ସହଜ ଏବଂ ସରଳ ଭାବରେ କହିଲେ, ଅଜ୍ଞାନରୁ ଯିଏ ଜ୍ଞାନ ଆଡ଼କୁ ନିଅନ୍ତି ସେ ହେଉଛନ୍ତି ବିଶ୍ୱଜନନୀ ଶ୍ରୀମା। ଅନ୍ଧକାରରୁ ଯିଏ ଆଲୋକ ଆଡ଼କୁ ନିଅନ୍ତି ସେ ହେଉଛନ୍ତି ମା। ମୃତ୍ୟୁରୁ ଯିଏ ଅମରତ୍ୱ ଆଡ଼କୁ ନିଅନ୍ତି ସେ ହେଉଛନ୍ତି ମା। ଆମ ଜୀବନକୁ ଯିଏ ରୂପାନ୍ତରିତ କରିଦେଇ ପାରନ୍ତି ସେ ହେଉଛନ୍ତି ମା। ଆସନ୍ତୁ, ଆଜିର ଏହି ସୁନ୍ଦର ଦିବସରେ ମାଙ୍କ ପାଖରେ ନିଜକୁ ସମର୍ପିତ କରିବା ମାଙ୍କର ଦିବ୍ୟ ସଙ୍ଗୀତରେ।
A wolf's desire compelled her mortal birth. ଯେ ଦିବ୍ୟ ଜନନୀ, ଶାଶ୍ୱତ ଜନନୀ, ଆଦ୍ୟା ଅଦ୍ୱିତୀୟା, ସିଏ ସମ୍ମତି ପ୍ରଦାନ କରିଛନ୍ତି, ଏ ଧରାବତରଣ କରିବା ପାଇଁ ବାଧ୍ୟ ହେଇଛି, କାରଣ ଏ ଜଗତର ଆକୁଳ ପ୍ରାର୍ଥନାରେ ସେ କ'ଣ କରିଛନ୍ତି? ସ୍ୱୀକୃତି ଦେଇଛନ୍ତି ବା ସମ୍ମତି ଦେଇଛନ୍ତି। ଶକ୍ତିମୟୀ ମାତା ଆବିର୍ଭୂତ। କାରଣ ମା କାହିଁକି ଆସିଛନ୍ତି? ମା ହେଲେ ପରମେଶ୍ୱରଙ୍କର ସଂକଳ୍ପ ଶକ୍ତି, ଇଚ୍ଛା ଶକ୍ତି ବା କ୍ରିୟାତ୍ମକ ଶକ୍ତି। କାରଣ ଆମେ ଜାଣିଛେ, ବିନା ଶକ୍ତିରେ କିଛି କାର୍ଯ୍ୟ ହେବନି।
ଦାମନଯୋଡ଼ି ଭେଜାପୁଟ ସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ରଠାରେ ଶ୍ରୀମାଙ୍କ 149ତମ ଜନ୍ମ ଜୟନ୍ତୀ ଶନିବାର ପାଳିତ ହୋଇଛି। ଏହି ଅବସରରେ ବ୍ରାହ୍ମ ମୁହୂର୍ତ୍ତରେ ମାଙ୍କର ଦିବ୍ୟଧ୍ୱନି ଶ୍ରବଣ ଏବଂ ଅକ୍ଷୟପତି ଓ ନାରାୟଣପତିଙ୍କ କରକମଳରେ ମାତୃପତାକା ଉତ୍ତୋଳନ କରାଯାଇଥିଲା। ଏହା ସହିତ ମାଙ୍କ ସମାଧି ପୀଠରେ ସମବେତ ଧ୍ୟାନ କରାଯିବା ପରେ ଶିକ୍ଷାକେନ୍ଦ୍ରର ଛାତ୍ରଛାତ୍ରୀମାନେ ମାର୍ଚ୍ଚ ଫାଷ୍ଟ ଓ ମାର୍ଚ୍ଚ ଟିମ୍ ସହ ଫିଜିକାଲ ଡେମନଷ୍ଟ୍ରେସନ ଏବଂ ନୃତ୍ୟକଳା ପରିବେଷଣ କରିଥିଲେ। ସନ୍ଧ୍ୟାରେ ଅନୁଷ୍ଠିତ ପାଠଚକ୍ରରେ ପରିଚାଳନା ସମିତି ପକ୍ଷରୁ ଶିକ୍ଷାବିତ୍ ସରୋଜ କୁମାର ପରିଡ଼ା ଦିବ୍ୟଜନନୀ ଶ୍ରୀମାଙ୍କ ଉପରେ ଆଲୋକପାତ କରିଥିଲେ। ଏହା ସହିତ ଭାରତୀ ସେଠୀ ମାତୃବନ୍ଦନା କରିଥିଲା ବେଳେ ରୋଜାଲିନ ପାଇକରାୟ ଦୁର୍ଗାସ୍ତୋତ୍ର ପାଠ କରିଥିଲେ। ସେହିପରି ତପସ୍ୱିନୀ ପତି ଧ୍ୟାନ ଓ ପ୍ରାର୍ଥନା କରିଥିଲେ। ପାଠଚକ୍ର ପରେ ମାତୃପତାକା ଅବତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଶିକ୍ଷାକେନ୍ଦ୍ର ଅଧ୍ୟକ୍ଷ ରଞ୍ଜନ କୁମାର ସ୍ୱାଇଁ, ଉପାଧ୍ୟକ୍ଷ ବବିତାରାଣୀ ନାୟକଙ୍କ ସହ ବରିଷ୍ଠ ଶିକ୍ଷୟିତ୍ରୀ ପ୍ରଭାସିନୀ ପାଣି ପରିଚାଳନା କରିଥିଲେ।
ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଦିବ୍ୟ ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ। ଆଜିର ଏହି ଶୁଭ ମୁହୂର୍ତ୍ତରେ ଉପସ୍ଥିତ ଥିବା ସମସ୍ତ ଦିବ୍ୟ ଅଭୀପ୍ସୁ ଅପା ଭାଇଙ୍କୁ ବନ୍ଦେ ମାତରମ୍। ଆଜିର ବ୍ରାହ୍ମ ମୁହୂର୍ତ୍ତରେ ଶାନ୍ତ ଆକାଶ ତଳେ ଶୁଭ ସକାଳର ପକ୍ଷୀମାନଙ୍କର ସେଇ ଦିବ୍ୟ କାକଳିରେ ଶୁଭାରମ୍ଭ କରାଯାଇଥିଲା ମାଙ୍କର ଦିବ୍ୟ ଧ୍ୱନି, ମାଙ୍କର ଦିବ୍ୟ ଉପସ୍ଥିତିକୁ ଆବାହନ କରାଯାଇଥିଲା। 149ତମ ଜନ୍ମବାର୍ଷିକୀ ଅବସରରେ ଏକ ଆଧ୍ୟାତ୍ମିକ ବାତାବରଣର ଭିତ୍ତି ସ୍ଥାପନ ହେଇଥିଲା ଏଇ ଦାମନଯୋଡ଼ିର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ପ୍ରାଙ୍ଗଣରେ। ସମ୍ମାନୀୟ ଅକ୍ଷୟପତି ଭାଇ, ସମ୍ମାନୀୟ ନାରାୟଣପତି ଭାଇଙ୍କ ଦିବ୍ୟ କରକମଳରେ ଉତ୍ତୋଳନ କରାଯାଇଥିଲା ମାଙ୍କର ଆଧ୍ୟାତ୍ମିକ ପତାକା। ତାପରେ ସାମୂହିକ ଭାବରେ ସମସ୍ତେ ଦିବ୍ୟ ଆସ୍ପୃହାକୁ ପ୍ରଜ୍ୱଳିତ କରିଥିଲେ ସମାଧି ନିକଟରେ। 7:45ରୁ ଆରମ୍ଭ କରାଯାଇଥିଲା ପିଲାମାନଙ୍କର କାର୍ଯ୍ୟକ୍ରମ। ପ୍ରଥମେ march past, mass drill, physical demonstration, ତା ସହିତ ପିଲାମାନେ ମାଙ୍କ ପାଖରେ ନିବେଦିତ କରିଥିଲେ ନିଜର ନୃତ୍ୟ କଳାକୁ, ଯାହା ତାଙ୍କୁ ଆଧ୍ୟାତ୍ମିକ ଦିଗରେ ଅଭିଭୂତ କରାଇବ। ଆଜିର ଦିନଟି ସମ୍ପୂର୍ଣ୍ଣ ନୀରବ ଏବଂ ନିସ୍ତବ୍ଧତାରେ ମାଙ୍କର ନାମ ଜପ ସହିତ ଏପର୍ଯ୍ୟନ୍ତ ପାଳିତ ହୋଇ ଆସୁଛି। ପୁନର୍ବାର ସନ୍ଧ୍ୟା 6:30ରୁ 7ଟା ମାଙ୍କର ସମାଧି ନିକଟରେ ମେଡିଟେସନ କରାଯାଇଥିଲା। ତାପରେ ଅତିମାନସ ଶକ୍ତିକୁ, ଯେଉଁ କ୍ଷେତ୍ର ସମସ୍ତଙ୍କ ଜନମାନସରେ ଏକ ଅନ୍ତରର ଅନୁଭୂତି ଆଣିଦିଏ, ତାକୁ ଆରମ୍ଭ କରାଯାଇଥିଲା ପାଠଚକ୍ର ମାଧ୍ୟମରେ। ଏହି ଦିବ୍ୟ କୃପାକୁ ଆମେ ଧରି ରଖିବା ପାଇଁ ପ୍ରୟାସ କରିବା। ଆସନ୍ତୁ, ମାଙ୍କ ଚରଣରେ ପୁନର୍ବାର ସମର୍ପିତ ହେବା ଏବଂ ମାତୃ ପତାକାକୁ ଅବତରଣ କରାଇବା। ଆମ ପାଖରେ ଉପସ୍ଥିତ ଅଛନ୍ତି ଜଣେ ସାଧକ ଭାଇ, ଯେ ମାଙ୍କୁ ଜୀବନ ଦେଇ ଭଲ ପାଆନ୍ତି, ମାଙ୍କ ପାଇଁ ଜୀବନକୁ ଉତ୍ସର୍ଗ କରିଛନ୍ତି, ଆମ ସମସ୍ତଙ୍କର ପ୍ରିୟ ସତ୍ୟଜିତ ଭାଇ। ମୁଁ ଭାଇଙ୍କୁ ଅନୁରୋଧ କରୁଛି ସେ ମାତୃ ପତାକା ନିକଟକୁ ଆସିବା ପାଇଁ। ତା ସହିତ ଆମ ପାଖରେ ଉପସ୍ଥିତ ଅଛନ୍ତି ଆମର ପ୍ରିୟ ମିନତୀ ନାୟକ ଅପା, ଯେ ମାଙ୍କ ପାଇଁ ଜୀବନକୁ ମାଙ୍କ ହାତରେ ଟେକି ଦେଇଛନ୍ତି। ମୁଁ ଏଇ ଦୁଇ ଭାଇ ଭଉଣୀଙ୍କୁ ଅନୁରୋଧ କରୁଛି ସେମାନେ ଆଜିର ମାତୃ ପତାକାକୁ ଅବତରଣ କରାଇବା ପାଇଁ। ଭାଇ।
Victoire à la douce mère!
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 Victory to the Divine Mother!
Victory to the Divine Mother!
Victory to the Divine Mother!
Victory to the Divine